Hello my dear students, Adarsha coaching YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଭାଗ 4 ପଢ଼ିବା। ଦେଖ ପିଲାମାନେ, ଏଇ ଦ୍ୱିତୀୟ ଅଧ୍ୟାୟର ତିନୋଟି ଭାଗ ମୁଁ ତୁମମାନଙ୍କ ପାଇଁ ତିଆରି କରିସାରିଛି। ଇଏ ଭାଗ 4। ଜଷ୍ଟ ଏଇ 2 ଦିନ ପୂର୍ବରୁ ମୁଁ ଭାଗ 3 ତୁମ ପାଇଁ ଯେତେବେଳେ ତିଆରି କରୁଥିଲି, ମନରେ ସନ୍ଦେହ ରହୁଥିଲା ଯେ ପିଲା ଏତେ ଅଧିକା ଦେଖୁନାହାନ୍ତି, କିନ୍ତୁ ତୁମେ ଏକଦମ କମାଲ କରିକି ଦେଖେଇଦେଲ। କାହିଁକି ନା ମୁଁ କହିଥିଲି ଭାଗ 2 ତ ଯାହା ଦେଖିଲ ଦେଖିଲ, ଭାଗ 3କୁ ଯଦି କମ୍ ସେ କମ୍ ଭାଗ 3 ଯେଉଁଟା ମୁଁ ତିଆରି କରିଥିଲି 2 ଦିନ ପୂର୍ବରୁ, ସେଥିରେ ମିନିମମ୍ 50ରୁ 60 ଭ୍ୟୁ ଆସିଲେ ମୁଁ ଭାଗ 4 ତିଆରି କରିବି। କିନ୍ତୁ ତୁମେ 90 ଭ୍ୟୁ ଆସିଗଲା, ଅର୍ଥାତ୍ ତୁମମାନେ ପୁରା କମାଲ କରିଦେଇଛ। ତୁମମାନଙ୍କୁ ସବୁ ଧନ୍ୟବାଦ। ମୁଁ କନଫର୍ମ ହେଇଗଲି ଯେ ଆମର 8 କ୍ଲାସ୍ ପିଲାମାନେ ନିଶ୍ଚିତ ଭଲ ଭାବରେ ଏ ଭିଡ଼ିଓ ଗୁଡ଼ାକୁ ଦେଖୁଛନ୍ତି, ଅର୍ଥାତ୍ ଗଣିତ ପ୍ରତି ତାଙ୍କର ବହୁତ ଭଲ ପାଇବା ଅଛି। ସେଥିପାଇଁ ମୁଁ ଆଗ୍ରହ ପ୍ରକାଶ କରିକି ତୁମର ଆଜି ଭାଗ 4 ତିଆରି କରୁଛି। ଏଇ ଭାଗ 4ରେ ବଢ଼ିଆ ବଢ଼ିଆ ଗଣିତ ଖେଳ ଆହୁରି ସବୁ ଖେଳିବା ଆଉ ଆଗକୁ ବଢ଼ିବା। ଏଇ ଦ୍ୱିତୀୟ ଅଧ୍ୟାୟଟା ତୁମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ, କାହିଁକି ୟା ଦେହରେ ବହୁତ ଗୁଡ଼ିଏ ଫର୍ମୁଲା ସବୁ ରହିଛି, ବିଭାଜ୍ୟତା ସୂତ୍ର ସବୁ ରହିଛି। ଗୋଟି ଗୋଟି କରି ତୁମକୁ ବୁଝେଇବି ଆଉ ଆଗକୁ ବଢ଼ିବା। ତାହେଲେ ଏବେ ଆମେ ତୁମ ବହିର ଗୋଟେ ଚତୁର୍ଥ ଗଣିତ ଖେଳ ଦେଇଛି। ୟା ପୂର୍ବରୁ ତିନି ତିନିଟି ଖେଳ ଆମେ ଖେଳି ସାରିଛନ୍ତି। ଭାଗ 3, ଯେଉଁମାନେ ବି ଭାଗ 3 ଏବେ ଦେଖିନ, ସେମାନେ ପୁଣି ଥରେ ଭାଗ 3 ଦେଖିନିଅ। ଭାଗ 3 ନିହାତି ଦେଖିବା ଦରକାର, ତାପରେ ଭାଗ 4ଟା ଭଲକି ତୁମେ ବୁଝିପାରିବ। ଆଉ ଯେଉଁମାନେ ପୂର୍ବ ଭିଡ଼ିଓ ସବୁ ଦେଖିନ, ଯେଉଁଥିରେ ମୁଁ ଅନୁଶୀଳନୀ 2A 2B କରିସାରିଛି, ସେମାନେ ବି ପୂର୍ବ ଭିଡ଼ିଓ ଗୁଡ଼ା ଦେଖିଦିଅ। ତାହେଲେ ଭାଗ 4 ଆମେ ପଢ଼ିବା। ଏଠି 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଖେଳ। ତାହେଲେ ଏବେ ଆମେ ଚତୁର୍ଥ ଖେଳଟି ପଢ଼ିବା। ଚତୁର୍ଥ ଗଣିତ ଖେଳ ତୁମ ବହି ଅନୁସାରେ ଚତୁର୍ଥ ଖେଳ। ଚତୁର୍ଥ ଖେଳ କେମିତି ଖେଳିବା ଟିକେ ଦେଖିବା। ବର୍ତ୍ତମାନ ଶରତର ପାଳି। ଶରତ ସୁନିତାକୁ ତିନୋଟି ଅଙ୍କ ଭାବିବାକୁ କହିଲା, ଆଉ ମନେକର ଶରତ ତିନିଟି ଅଙ୍କ ଭାବିଲା। ତାହେଲେ ବର୍ତ୍ତମାନ ଶରତର ପାଳି ପଡ଼ିଛି। ମନେକର ଶରତ ତିନିଟି ଅଙ୍କ, କ'ଣ କ'ଣ ସେ ଅଙ୍କ ସବୁ ଭାବିଲା ନା 2 3 7। ବର୍ତ୍ତମାନ 2 3 7 ଇଏ ହେଲା ତୁମର ଏ ବି ସି। ବର୍ତ୍ତମାନ ଏଇ 2 3 7 ଅଙ୍କ ତିନିଟାକୁ ନେଇକି ଆମେ ତିନୋଟି ସଂଖ୍ୟା ତିଆରି କରିବା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ପ୍ରଥମେ ଏ ବି ସି ନେଇକି ତ 237 ସଂଖ୍ୟାଟି, ତାହେଲେ ତିନିଟି ସଂଖ୍ୟା ଆମେ ଭାବିବା। ତିନିଟି ସଂଖ୍ୟା, ସେ ତିନିଟି ସଂଖ୍ୟା ତୁମେ କେମିତି ଭାବିବ? ଏଇ ଅଙ୍କ ଗୁଡ଼ାକୁ ନେଇକି। ତେଣୁ ତୁମେ ଏ ବି ସି ଗୋଟେ ଭାବିଦିଅ, ସେ ହେଇଯିବ 237। ତାପରେ ଭାବିଦିଅ ଏ ବି ସି ପରେ C A B, C A B, C A B ମାନେ ତୁମର ଏଇଟା ପଳେଇଗଲା 723, 723। ତାପରେ ଆଉ ଗୋଟେ ଏ ବି ସି ଗଲା, ସି ଏ ବି ଗଲା। ଆଉ ଗୋଟେ ଭାବିଦିଅ ତୁମର ବି ସି ଏ ଭାବିଦିଅ। B C A, B C A, B ତ 3, ସି ହେଉଛି 7, ଏ ହେଉଛି 372। ତାହେଲେ ତିନି ଗୋଟି ସଂଖ୍ୟା ତୁମେ ପାଇଗଲ। ଏବେ ତିନିଟି, ଏକ ନମ୍ବର କାମ ସରିଗଲା ନା? ଇଏ ଏକ ନମ୍ବର କାମ, ସଂଖ୍ୟା ତିନିଟି ଭାବିଲ। ଦୁଇ ନମ୍ବର କାମ, ତିନିଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିଦେଲ। ଏବେ ତୃତୀୟ କାମ କ'ଣ ହେଲା? ଯେଉଁ ତିନିଟି ସଂଖ୍ୟା ତୁମେ ପାଇଲ ତାକୁ ସବୁ ମିଶାଇ ଦିଅ। ତାହେଲେ 237 ମିଶାଣ 723 ମିଶାଣ 372। ତାହେଲେ ଏଇଠି ମିଶାଇଦେବା, 372 ଅଛି, ତା ତଳେ ଲେଖିଦେବା 723, ତା ତଳେ ଲେଖିଦେବା 237। ଦେଖ, 7 3 10, 2 12ରୁ 2 ନେଲା 1, 7 1 8, 2 10, 3 13ରୁ 3 ନେଲା 1, 3 1 4, 2 6, 7 13, 1332 ହେଇଗଲା। 1332 ହେଲା ସଂଖ୍ୟା। ତାହେଲେ ମିଶାଣ ଫଳ ତୁମର 1332 ପଳେଇ ଆଇଲା। ବର୍ତ୍ତମାନ ଷ୍ଟେପ୍ 4ର କାମ ହେଲା ସମଷ୍ଟିକୁ 37 ଦ୍ୱାରା ଭାଗ କରିବା। ତାହେଲେ 1332 ହରଣ 37, 37ରେ ହରିଦେବା। 37, ଦେଖ ପିଲାମାନେ, 37 133 ପାଇଁ ବର୍ତ୍ତମାନ ହରଣ କରିବାକୁ ପଡ଼ିବ। 37 ଭାଗ କଲେ 3 ପଡ଼ିବ, କାହିଁକି ନା 3 ସତା 21, 1 ନେଲା 2, 3 3 9, 2 11, 111 ହେଉଛି। ଯଦି ଆଉ 4 ପକାଇଦେବା ତାହେଲେ 133ରୁ ବେଶୀ ହେଇଯିବ। 3ରୁ 1 ଗଲେ 4, 3ରୁ 1 ଗଲେ 4, ବା ବଢ଼ିଆ ଫେଣା। 3ରୁ 1 ଗଲେ 2, 3ରୁ 1 ଗଲେ 2, 2। ବର୍ତ୍ତମାନ ଆସିଗଲା ତୁମର 222। 222, 37 ତିରି, 3 ସତା 21ରୁ 1 ନେଲା 2, 3 3 9, 9 2 11, 133ରୁ 11 ଫେଡ଼ିଦେଲ। 3ରୁ 1 ଗଲା 2, 3ରୁ 1 ଗଲା 2, 1ରୁ 1 ଗଲା 0, ବାଁ ପଟେ ନାହିଁ 2, 222। ବର୍ତ୍ତମାନ ଅଛି 37, 37ରେ 222 ବୋଧେ 6 ପଡ଼ିବ ମୁଁ ଭାବୁଛି।
6 ସତା 42ରୁ 2 ରଖିନେଲା 4, 6 3 18, 4 22 ହେଇଗଲା। ଆଉ ତାହେଲେ ଭାଗଫଳ ତମର ଆସିଲା, ପ୍ରଥମେ 3 ପଡ଼ିଲା, ତାପରେ ପଡ଼ିଲା 6, 36। ତାହେଲେ ଭାଗଫଳ 36, ଭାଗଶେଷ 0। ଭାଗଫଳ 36 ପଳେଇ ଆସିଲା। ତାହେଲେ ତମେ ଭାଗଶେଷ ରହୁନାହିଁ, ଏଟା ବି ଦେଖିଲ। ତାହେଲେ ବର୍ତ୍ତମାନ ଏଥିରୁ ସ୍ପଷ୍ଟ ଜଣାପଡ଼ିଲା ଯେ ସଂଖ୍ୟା ତ୍ରୟର ସମଷ୍ଟି ଯେଉଁ 1332 ହେଲା, ସେ 1332 37ର ଏକ ଗୁଣିତକ, କାରଣ 37 ଗୁଣନ 36 ଇକ୍ୱାଲ୍ ଟୁ 1332 ହେଉଛି। ତାହେଲେ ତେଣୁ ସଂଖ୍ୟା ତ୍ରୟର ସମଷ୍ଟିକୁ 37 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ। ବର୍ତ୍ତମାନ ସଂଖ୍ୟା ତ୍ରୟର ସମଷ୍ଟିକୁ ଯେଉଁ 37 ଦ୍ୱାରା ଭାଗ କଲ, ଭାଗଫଳ ରହିଲା 36। ଭାବିଥିବା ସଂଖ୍ୟା ତ୍ରୟର ସମଷ୍ଟି ଯଦି ଆମେ ବାହାର କରିବା, ତାହେଲେ ସଂଖ୍ୟା ତ୍ରୟ ଆମେ ଭାବିଥିଲେ 2 3 7, ସେ ସଂଖ୍ୟା ତ୍ରୟର ସମଷ୍ଟିକୁ 37 ଦ୍ୱାରା ଭାଗ କଲେ ଭାଗଫଳ ଭାବିଥିବା ସଂଖ୍ୟା ତ୍ରୟର ସମଷ୍ଟିର 3 ଗୁଣ ସହିତ ସମାନ। ତାହେଲେ ବର୍ତ୍ତମାନ ମୁଁ ତମେ ଯେଉଁ 1332 ଯେଉଁ ସଂଖ୍ୟାଟି ଆସିଥିଲା, ଆମେ ଯେଉଁ ସଂଖ୍ୟା ତିନିଟି ଭାବିଥିଲେ ସେଇ ତିନିଟି ହେଲା 2 3 7। ତାହେଲେ ଶରତ 2 3 7 ଭାବିଥିଲା, ସେଇ ସଂଖ୍ୟା ତ୍ରୟର ସରି ଅଙ୍କ ଯେଉଁ ତିନିଟି ଅଙ୍କ ବା ତିନିଟି ସଂଖ୍ୟା କହିପାରିବ, ତିନିଟି ଅଙ୍କ ଭାବିଥିଲା ଶରତ। ପ୍ରଥମେ ଶରତକୁ କୁହାଗଲା ଯେ ତିନୋଟି ଅଙ୍କ ଭାବିବା ପାଇଁ। ସେ ମନେକର 2 3 7 ଭାବିଥିଲା। ଏବେ ସେଇ ଅଙ୍କମାନଙ୍କର ସମଷ୍ଟି ଟିକେ ଆମେ ଦେଖିଦେବା, କ'ଣ ଏହାର ସମ୍ପର୍କ ରହୁଛି। ଅଙ୍କମାନଙ୍କ ସମଷ୍ଟି ଯାହା ଶରତ ଭାବିଥିଲା 2 ମିଶାଣ 3 ମିଶାଣ 7, 3 2 5 7 12। ଆଉ ଯେଉଁ ଭାଗଫଳ ଆମର ମିଳିଛି 36, ସେ ହେଉଛି 12ର 3 ଗୁଣ। 12 ଗୁଣନ 3 ସମାନ 36। ତାହେଲେ ଗୋଟିଏ ବଢ଼ିଆ ଖେଳଟେ ଖେଳିଲ, ବଢ଼ିଆ ଜିନିଷଟେ ଆସିଲା। ଏମିତି ଆମେ ଆଉ ଗୋଟିଏ ଖେଳ ଖେଳିବା। ଏଇ ଭଳିଆ 2 3 7କୁ ନ ନେଇକି ଆମେ ଆଉ କିଛି ଅଙ୍କ ନେଇଯିବା। ତାହେଲେ ଶରତ ଯେଉଁ ଅଙ୍କ ଭାବିଥିଲା ଏବେ ତାକୁ ବଦଳେଇ ଦେବା। ତାହେଲେ ମୁଁ ଆଉ ଗୋଟେ ଉଦାହରଣ ଦେଇକି ତୁମକୁ ବହୁତ ବଢ଼ିଆ ଭାବରେ ବୁଝାଇ ଦେଉଛି। ମନେକର ଶରତ ଏବେ ଭାବିଲା, ମନେକର ଶରତ ପୂର୍ବ ସଂଖ୍ୟା ଗୁଡ଼ା ଆମେ ବଦଳେଇ ଦେଲେ, ଭାବିଲା ସଂଖ୍ୟା ଅଙ୍କ ତିନିଟି 6 3 2। ଶରତ ଭାବିଥିବା ଅଙ୍କ ତିନିଟି ଏବେ ଆମେ ବଦଳେଇ ଦେଲେ, 6 3 2 ନେଇଗଲେ। 6 3 2 ନେଇକି ବର୍ତ୍ତମାନ ଆମେ ଦେଖିବା। ତାହେଲେ ବର୍ତ୍ତମାନ ତିନିଟି ସଂଖ୍ୟା ବାହାର କରିବା, ଅଙ୍କମାନଙ୍କୁ ନେଇକି ସଂଖ୍ୟା ତିଆରି କରିବା। ସଂଖ୍ୟା ତିନିଟି, ତାହେଲେ ପ୍ରଥମେ A B C, A B C ଅନୁସାରେ ଇଏ ହେଲା 632, ଏ ବି ସି ସଂଖ୍ୟାଟି ପାଇଗଲ। ତାପରେ ସି ଏ ବି ସଂଖ୍ୟାଟି ନିର୍ଣ୍ଣୟ କରିବା। ସି ଏ ବି ଆଗେ ସି ଲେଖିଦେଲେ, ସି ଏ ହେଲା 6, ବି ହେଲା 3, 263 ପଳେଇ ଆସିଲା। ସି ଏ ବି, ସିର ମୂଲ୍ୟ ଆଗେ ପଳେଇ ଆସିଲା 2, ବିର ମୂଲ୍ୟ ସି ନା ସରି ସି ଏ ବି, ସିର ମୂଲ୍ୟ ପଳେଇ ଆସିଲା 2, ଏର ମୂଲ୍ୟ ପଳେଇ ଆସିଲା 6, ବିର ମୂଲ୍ୟ ପଳେଇ ଆସିଲା 3, 263। C B A, A B C, C B A, ଏବେ ବି ସି ଏ ସଂଖ୍ୟାଟି ନିଆ। B C A, B C A ନେଲେ ବର୍ତ୍ତମାନ ଆମର ବି ଆସିଗଲା ଆଗେ 3, ସି ଆସିଗଲା ତାପରେ 6, ତାପରେ ଆସିଗଲା 2। ତାହେଲେ ବର୍ତ୍ତମାନ ଆମେ ତିନିଟି ସଂଖ୍ୟା ପାଇଗଲେ। ଏବେ ତୃତୀୟ କାମ ଆରମ୍ଭ କରିବା, ସଂଖ୍ୟା ତ୍ରୟର ସମଷ୍ଟି। ସଂଖ୍ୟା ତ୍ରୟର ସମଷ୍ଟି ବାହାର କରିବା। ତାହେଲେ ଆମର ସଂଖ୍ୟା ତ୍ରୟ ତ 632, 263, 362। 362 ତଳେ ଲେଖିଦିଅ 263, ତା ତଳେ ଲେଖିଦିଅ 632, ମିଶାଇ ଦିଅ। 2 2 4 3 7 ଆସିଗଲା। 6 6 12 3 15 5 ନେଲା 1, 3 1 4 2 6 6 12, 1257 ହେଇଗଲା। ସଂଖ୍ୟା ତ୍ରୟର ସମଷ୍ଟି ହେଲା, ଏଠି ଲେଖିଦିଅ 632 ମିଶାଣ 263 ମିଶାଣ 362, 1257। ବର୍ତ୍ତମାନ ଷ୍ଟେପ୍ 4 କାମ, ଚତୁର୍ଥ ପାଳିର କାମ, ଏକୁ 37 ହରିବା। 1257 ହରଣ 37, 1257ରେ 37 ହରିଦିଅ। ବର୍ତ୍ତମାନ 37 ଶୋ ପକେଇକି ଦେଖିବା, ନା ବେଶୀ ହେଇଯାଉଛି। 37 ପକେଇକି ଦେଖିବା। 4 ସତା 28, ନେଲା 2, 4 3 12, 2, 125 ଅଛି। ଏତେ ବାଟ କାହିଁକି ଯାଉଛ? 3 ପକେଇକି ଦେଖୁନା। 3 ସତା 21ରୁ 1 ନେଲା 2, 3 3 9 2 11, 111 ଫେରିଦିଅ। ତାହେଲେ 37 ତିରି ପଡ଼ିଗଲା ଆଗେ, 37 ତିରି। ବର୍ତ୍ତମାନ 5ରୁ 1 ଗଲା 4, 2ରୁ 1 ଗଲା 1, ଆଉ ଓହ୍ଲେଇଲା 7, 147, 147। ଆରେ ଇଏ ତ 147, 1257, 3 2 5 2 7, 147। ଆମର ଅଛି 37, 37 ତିରି ତ 111 ହେଇଯାଉଛି। ହଉ, ହରଣ କରିକି ଦେଖି। ହଁ ପିଲାମାନେ, ଏଠି ଗୋଟେ ଛୋଟିଆ ମିଷ୍ଟେକ୍ ହେଇଯାଇଛି। ଆମେ ଏ ବି ସି 632 ଠିକ୍ ଅଛି, ସି ଏ ବି, ସିର ମୂଲ୍ୟ 2, ଏର ମୂଲ୍ୟ 6, ବିର ମୂଲ୍ୟ 3, 263, ଇଏ ବି ଠିକ୍ ଅଛି। ଏଇ ଯେଉଁ ବି ସି ଏ ସଂଖ୍ୟାଟି ଆମର ଭୁଲ ହେଇଯାଇଛି। ବି ସି ଏ, ବି 3, ସି ହେଉଛି 2, ସି ହେଉଛି 2, ଏ ହେଉଛି 6, 326 ହେବା କଥା, 326। ତାହେଲେ ଆମେ 632, 263, ତାପର ସଂଖ୍ୟାଟି 326, 362 କରିଦେଇଛନ୍ତି, 326। ବର୍ତ୍ତମାନ ମିଶାଣ ଫଳ କେତେ ହେଉଛି ବାହାର କରିବା। 6 3 3 2 5 6 11, 11ରୁ 1 ରଖି ନେଲା 1, 2 1 3 3 6, 6 6 12, 12ରୁ 2 ନେଲା 1, 3 1 4 2 6, 6 12, 1221। ତାହେଲେ 1257 ଜାଗାରେ ଇଏ ହେଲା 1221, 1221। ବର୍ତ୍ତମାନ 1221କୁ ଆମେ 37 ହରିବା। ତାହେଲେ 3 ପଡ଼ିଲା ଆଗେ, 3 ସତା 21ରୁ 1 ରଖି ନେଲା 2, 3 3 9 2 11, 111 ହେଇଗଲା। ବର୍ତ୍ତମାନ 2ରୁ 1 ହେଲେ 1, 2ରୁ 1 ହେଲେ 1, ପୁଣି 1, ତା ମାନେ 111 ପୁଣି ବଢ଼ୁଛି 3 ହଉ 33। ତାହେଲେ 1221 ହରଣ 37 ସମାନ 33। ବର୍ତ୍ତମାନ ଷ୍ଟେପ୍ 5 ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଗଲେ। ଖେଳରେ ଏଇଠି ମଜା ଅଛି। ଏବେ ସଂଖ୍ୟା ପାଇଁ ଯେଉଁ ଅଙ୍କ ଆମେ ନେଇଥିଲେ, ଶରତ ଯେଉଁ ତିନିଟି ଅଙ୍କ ନେଇଥିଲା ତାର ମିଶାଣ ଫଳ ବାହାର କର। 6 ମିଶାଣ 3 ମିଶାଣ 2, 6 3 9 2 11 ହେଇଗଲା। ବର୍ତ୍ତମାନ 11 3 ଗୁଣ, 11 ଗୁଣନ 3 ସମାନ 33 ହେଲା ନା ନାହିଁ? ତାହେଲେ ଭାଗଫଳ ଯାହା ବଳି ବାହାରିଲା ସେ ହେଉଛି ଅଙ୍କମାନଙ୍କ ସମଷ୍ଟିର 3 ଗୁଣ। ତାହେଲେ ବଢ଼ିଆ ମଜା ଖେଳ, ବଢ଼ିଆ ମଜା ଖେଳ। ତାହେଲେ ଦେଖ ପିଲାମାନେ, ଏଇଭଳି ଭାବରେ ତୁମେ କରିବ। ଏଇ ଚତୁର୍ଥ ଖେଳ ପାଇଁ ତୁମକୁ କିଛି ମୁଁ ଘର ପାଠ ଦେଲି, ହୋମୱାର୍କ, ତୁମେ ତାକୁ ଟିକେ କରିବ। ଆଉ କିଛି ଅଙ୍କ ନେଇକି ନିଜେ ଏମିତି ଖେଳ ଖେଳିବ, ତୁମର ଗଣିତ ଜ୍ଞାନ ବହୁତ ବଢ଼ିବ ଏଇଭଳି କଲେ, ଆଉ ଅନେକ ନୂଆ ନୂଆ ଖେଳ ଶିଖିବ। ତାହେଲେ ଏଇ ଚତୁର୍ଥ ଖେଳର ଘର ପାଠ ତୁମେ କର। ଘର ପାଠ ତୁମେ ଏଇସବୁ ତିନି ତିନିଟି ଅଙ୍କ ନେଇକି ଆମର ବହିରେ ଯାହା ଦେଇଛି, ମୁଁ ତ ବହିରୁ ଦୁଇଟା କରିସାରିଲିଣି, ଆଉ ଗୋଟେ ଦୁଇଟା ତୁମକୁ ଦେଇଦେଉଛି। 4 1 7 ଏକୁ ନେଇକି ଗୋଟେ କର, ଆଉ ଗୋଟେ 1 2 3 ଏ ତିନିଟି ଅଙ୍କକୁ ନେଇ କର, ଆଉ ଗୋଟେ କର 9 3 7। ଏଇ ଏତିକି ନେଇକି ତିନି ତିନିଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନିର୍ଣ୍ଣୟ କରିବ। ନିର୍ଣ୍ଣୟ କରିକି ସେଇ ଫର୍ମାଟ୍ରେ, ଯେଉଁ ଫର୍ମାଟ୍ ମୁଁ ତୁମକୁ ଶିଖେଇଛି, ତୁମେ ସେଇ ଫର୍ମାଟ୍ କରିବ, କିଛି ଭୁଲ ଭାଲ ହେବନି। ତାହେଲେ ଫର୍ମାଟ୍ର ପ୍ରଥମ ସଂଖ୍ୟାଟି ଆସିବ ଏ ବି ସି, ତାପରେ କର ସି ଏ ବି, ତାପରେ କର B C A, A B C, C A B, B C A, ଏମିତି ତିନିଟି ସଂଖ୍ୟା ନିର୍ଣ୍ଣୟ କରିବ, ତାକୁ ଯୋଗ କରିବ, ଯୋଗ କରି 37 ହରଣ କରିବ। ହରଣ ଫଳ ଯେଉଁ ଭାଗଫଳ ଯେଉଁଟା ବାହାରିବ, ସେଇ ଭାଗଫଳ ଏଇ ଅଙ୍କମାନଙ୍କ ସମଷ୍ଟିର 3 ଗୁଣ ହେଉଥିଲା ନାଇଁ ଦେଖିବ। ତାହେଲେ ଆଉ ଗୋଟିଏ ମଜାଦାର ଖେଳ ଖେଳିବା ଚାଲ। ଏବେ ଦେଖ, 1 ଗୁଣନ 37, 37ଙ୍କ ପଣିକିଆ ପୁରା ଏଠି ମୁଖସ୍ଥ ହେଇଯିବ। ଇଏ ହେଲା 37। ବର୍ତ୍ତମାନ 37 1 ଗୁଣିଦେଲ, 2 ଗୁଣନ 37 କେତେ ହେଉଛି? 2 ସତା 14ରୁ 4 ନେଲା 1, 2 3 6 1 7, 74 ହେଉଛି। ତାପରେ ତ ଖେଳ ଆରମ୍ଭ ହେଇଗଲା। ଆଉ 3 ଗୁଣନ 37 ସମାନ 3 ସତା 21, 1 ନେଲା 2, 3 3 9, 2 11, 1 1 1। 3 ପରେ ଆଉ 3 ବଢ଼େଇ ଦିଅ, 3 6 ଆସିଗଲା। 6 ଗୁଣନ 37 ଦେଖିବ ଆସିବ 2 2 2। ଗୁଣନ କରି ଦେଖିଦିଅ, 6 ସତା 42, 2 ନେଲା 4, 6 3 18, 4 22। 3 6 ଗଲା 9, 9 ଗୁଣନ 37 ଇଏ ଆସିବ 3 3 3। ମଜା ଲାଗୁଛି ନା ନାହିଁ? ବଢ଼ିଆ, ମନେ ରଖିବ ଏଇଟା। ତମେ ନିଜେ ସବୁ ଟ୍ରିକ୍ ତିଆରି କରି ଅନ୍ୟ ପିଲାମାନଙ୍କୁ ଏଇ ଟ୍ରିକ୍ ପଚାରିକି ତାଙ୍କୁ ହଇରାଣ କରିବ, ତାଙ୍କୁ ହଇରାଣ କରିବ। ସେମାନେ ଗୁଣନ କରି କହିଲା ବେଳକୁ ତୁମେ ସାଙ୍ଗେ ସାଙ୍ଗେ କହିଦେବ। ତାହେଲେ 3ରେ 6ରେ 9ରେ ଗଲା, 9 3 ପୁଣି 12, 12 ଗୁଣନ 37 4 4 4 ଆସିବ। ଗୁଣନ କରି ଟିକେ ଦେଖିଦେବା। 37ରେ 12, ମୁଁ ତ ମୁହେଁ ମୁହେଁ ଗୁଣି ଦେଇପାରିବି। ସିଧା ଦେଖ, 12ରେ ଗୁଣନ କରୁଛି। 12 ସତା 84, 4 ରଖିନେଲା 8, 12 ତିରି 36, 8 44, 8 44 ନେଲା 11। ବର୍ତ୍ତମାନ 12 ପରେ ପୁଣି ଆସିଗଲା 15। 15 ଗୁଣନ 37, 15 ଗୁଣନ 37 5 ଗୁଣନ ସରି 5 5 5, 555। 15 ପରେ ଆସିଯିବ ତୁମର ପୁଣି 3 ବଢ଼େଇ ଦିଅ, 3 6, 3 ଗଲା, 6 ଗଲା, 9 ଗଲା, 12 ଗଲା, 15 ଗଲା। 15 ପରେ ଆସିଯିବ 18। 18 ଗୁଣନ 37 ଇଏ ଆସିଯିବ 6 6 6। 37ରେ 18 ଗୁଣିକି ଦେଖ, 37 18 ଗୁଣିକି ଦେଖ, 6 6 6 ହେଉଛି ନା? 18 ତ ମୁଁ ସିଧା ଗୁଣି କରିପାରିବି, ତଥାପି ତୁମକୁ ଯେମିତି ଗୁଣନ ତୁମେ ଶିଖିଛ ସେମିତି ଶିଖେଇ ଦେଉଛି। 8 ସତା 56, 6 ରଖିନେଲା 5, 8 ତିରି 24, 5 29, 1 ସତା 7, 1 ତିରି 3, 6 9 7 16, 6 ନେଲା 1, 3 5 1 6, 6 6 6 ହେଉଛି ନା ନାହିଁ? ତାହେଲେ ଇଏ ଗୋଟେ ବଢ଼ିଆ ଖେଳ। ମୁଁ ଭାବୁଛି ଏଇ ଭିଡ଼ିଓଟି ତୁମର ସବୁ ପିଲା ଯେମିତିକି ପାଖାପାଖି 90 ଭ୍ୟୁ ଆସିଛି ଆମ ଭାଗ 4 3ର, ଭାଗ 4 ମଧ୍ୟ 100 ଭ୍ୟୁ ଆସିବ। ଆଉ ତୁମମାନେ ଏ କମାଲ ମଧ୍ୟ କରିକି ଦେଖେଇବ। ହଉ ଚାଲ ଆଗକୁ ଆଗେ ଟିକେ ବଢ଼ିବା। ଆଉ ଗୋଟେ ଖେଳ, ଆଉ ଗୋଟେ ମଜାଦାର ଖେଳ ଦେଖିବା। ତୁମେ ଏଇ ଧାରାରେ 18 ପରେ ବହିରେ ବି ଏଇଟା ଦେଇଛି, 18 ପର୍ଯ୍ୟନ୍ତ ଦେଇଛି, ମୁଁ 18 ପର୍ଯ୍ୟନ୍ତ କରିଦେଲି। ଆହୁରି ଆଗକୁ ବଢ଼ିକି ଏଗୁଡ଼ା ଦେଖିପାରିବ କ'ଣ ହେଉଛି ନା ନାହିଁ, ଟିକେ ଭଲିକି ଦେଖ। ଏବେ ଆଉ ଗୋଟେ ମଜାଦାର ଖେଳ ଖେଳିବା। ଗଣିତ ବହୁତ ମଜାଦାର ପାଠ, ତା ଭିତରେ ଟିକେ ମୁଣ୍ଡ ଭର୍ତ୍ତି କଲେ ନା ମୁଣ୍ଡଟା ତ ବହୁତ ବ୍ରଡ଼ ହେଇଯିବ, ଜ୍ଞାନ ବହୁତ ବଢ଼ିଯିବ, ଆଉ ତମେ ବି ଗଣିତରେ ଜ୍ଞାନୀ ହେଇଯିବ। ଆଉ ଗଣିତରେ ଯେଉଁ ପିଲା ଭଲ କରୁଛି ନା, ସେ ପିଲାକୁ ଆଉ କିଛି ଦୁନିଆରେ କୌଣସି ପାଠ ଆଉ ଖଟେଇବାର ନାହିଁ, ସବୁ ପାଠ ହେବ, ଅଟୋମେଟିକ୍ ହେବ। ତାହେଲେ ଦେଖ, ଏଠି ଗୋଟେ ବଢ଼ିଆ ମଜାଦାର ଜିନିଷ ଦେଇଛି। 7 ଗୁଣନ 9 ହେଉଛି 7 9 63, ତୁମକୁ ଜଣାଅଛି। କିନ୍ତୁ ଯଦି 77 99 କରିଦେଲ ନା, ତାହେଲେ ଏଠି 7 6 2 3 ଆସିଯିବ, 7 6 2 3। ଏବେ ଯଦି 777 ସେଟାକୁ କରିଦେବ ନା, 777, ଏଟା କରିଦେବ 999, ତାହେଲେ ଇଏ ଆସିଯିବ ତୁମର 77 1 6 22 3। ଆଉ ଯଦି ଏଠି 4ଟା 7 କରିଦେଉଛ, 7777, 9999, ତାହେଲେ 7 ସଂଖ୍ୟା ଏଠି 3 3ଟା ପଳେଇ ଆସିବ। 777 6 22 ଥିଲା, ଇଏ 222 ହେଇଯିବ ଆଉ 3। ତାହେଲେ ପିଲାମାନେ ଦେଖ, ପ୍ରଥମଟି କେବଳ 6 3 ଆସିଥିଲା, ଦ୍ୱିତୀୟଟି ଆସିଗଲା 6ର ପର ସଂଖ୍ୟା 7, 7 6 ଆଉ 2 ପୂର୍ବ ହେଉଛି 3ର ପୂର୍ବ 2, 7 6 2 3। ଆଉ ସେଇଟା ବର୍ତ୍ତମାନ ରିପିଟ୍ ହେଇ ଚାଲିଛି। ଇଏ 77 ହେଇଗଲା, 66 ନା ସିଙ୍ଗଲ 6 22, ଏମିତି ଚାଲିଲା। ଆଉ ଗୋଟେ ବଢ଼ିଆ ଜିନିଷ ଦେଇଛି ତମେ, ସେ କହିଛି ୟାର ପରବର୍ତ୍ତୀ ଦୁଇ ଧାଡ଼ି ଲେଖ। ୟା ପରବର୍ତ୍ତୀ ଦୁଇ ଧାଡ଼ି ଆଉ ଗୋଟେ ମୁଁ କହିଦେଉଛି। 7 7 7 7, 4ଟା ଥିଲା 5 କରିଦିଅ, 99 999, 4ଟା 9, 5ଟା 9। ତାହେଲେ 7 ଏଠି ଯେଉଁ 1 2 3 ଥିଲା, ଏଠି 4ଟା ହେଇଯିବ। ବର୍ତ୍ତମାନ 6 ଯେଉଁ ଗୋଟେ ସେଇ ଗୋଟେ ରହିବ, 2 ଏଠି 3ଟା ଥିଲା, ଏଠି 4ଟା ହେଇଯିବ। ଆଉ ଗୁଣନ କରି ଦେଖ, ବହୁତ ବଡ଼ ହେଇଯାଉଛି ସଂଖ୍ୟାଟି ଅବଶ୍ୟ, ଗୁଣନ କରି ଦେଖ ତଥାପି। ତାପରେ ଆଉ ଗୋଟେ ଗଣିତ ଖେଳ ଦେଇଛି, ଆଉ ଗୋଟେ ଖେଳ ଦେଇଛି 2178 ଗୁଣନ 4, ଉତ୍ତର 87 12। 2000, 2000 ନୁହଁ, 21,978 ଗୁଣନ ସେଇ 4, ଉତ୍ତର ଆସୁଛି 8 7 9 1 2। ତାପରେ 2 1, ଏଠି 99 7 8। ସେଇ 4 ଗୁଣିଲା ବେଳକୁ ଉତ୍ତର ଆସୁଛି 8 7 99 1 2। ଏଠି ସିଙ୍ଗଲ ନାଇନ୍ ଥିଲା, ଡବଲ୍ ନାଇନ୍ ପଳେଇଗଲା। ତାପରେ ପୁଣି ଆସୁଛି 2 1 999, ତିନିଟା 9 7 8 ଇଣ୍ଟୁ 4। ଉତ୍ତର ଆସୁଛି 8 7। ମୁଁ ଏପଟ ଗୁଡ଼ା ଲିଭେଇ ଦେଉଛି। ଇଏ ବି ଗୋଟେ ମଜାଦାର ଖେଳ। ବର୍ତ୍ତମାନ ଉତ୍ତର ଆସିବ 8 7, ଦୁଇଟା 9 ଜାଗାରେ ଆସିବ ତିନିଟା 9, 1 2। ବର୍ତ୍ତମାନ ଆଉ ଗୋଟେ ଦୁଇଟା ଆମେ ଏମିତି କରିବା। 2 1, ତିନିଟା 9 ଥିଲା, ତା ଜାଗାରେ ଚାରିଟା 9 କରିଦେବା। ଚାରିଟା 9, ସେଇ 7 8 ଗୁଣନ 4, ଉତ୍ତର ଆସିବ। ଗୁଣିକି ତୁମେ ଦେଖିବ, ପରୀକ୍ଷା କରିବ। 8 7, ତିନିଟା 9 ଜାଗାରେ ପଳେଇ ଆସିବ ଚାରିଟା 9, 1 2। ତାହେଲେ ଏଇଭଳି ଭାବରେ ତୁମେ ଆଗକୁ ବଢ଼ିବ। ଏବେ ଚାଲ ପିଲାମାନେ, ବିଭାଜ୍ୟତା ପରୀକ୍ଷା। ଇଏ ବହୁତ ବଢ଼ିଆ ଜିନିଷ। ବିଭାଜ୍ୟତା ପରୀକ୍ଷା ତୁମର ସବୁବେଳେ କାମରେ ଲାଗିବ। ଏ ବିଭାଜ୍ୟତା ପରୀକ୍ଷା ଗୋଟି ଗୋଟି କରି ମୁଁ ସୂତ୍ର ବତାଉଛି, ତୁମେ ଏ ସୂତ୍ର ଗୁଡ଼ାକୁ ନିହାତି ଦେଖିବ। ବିଭାଜ୍ୟତା ସୂତ୍ର ଚତୁର୍ଥ ଖେଳ ସରିଗଲା। ଏବେ ଆମେ ବିଭାଜ୍ୟତା ସୂତ୍ର ନିଜେ କରିକି ଦେଖିବା, ମନେ ରଖିବା। ସାଙ୍ଗମାନଙ୍କ ସହିତ ଏମିତିଆ ସବୁ ଖେଳ ଖେଳିକି ଆମର ଗଣିତ ଜ୍ଞାନ ବଢ଼େଇବା, ଗଣିତରେ ବହୁତ ନୂଆ ନୂଆ କଥା ଜାଣିବା। ଗଣିତ ଖେଳ ଆମର ସର୍ଟ ଭିଡ଼ିଓ ମଧ୍ୟ ମୁଁ ତିଆରି କରୁଛି, ସେଗୁଡ଼ାକ ମଧ୍ୟ ତୁମେ ଦେଖିବ। ବହୁତ ମଜାଦାର ଟ୍ରିକ୍ ସବୁ ସେଠି ମୁଁ କହୁଛି ଗୋଟେ ଗୋଟେ ପ୍ରତିଦିନ କରିକି। ତାହେଲେ ଦେଖ, ବିଭାଜ୍ୟତା ସୂତ୍ର ପ୍ରଥମେ ଆସିଲା 2 ଦ୍ୱାରା, 2 ଦ୍ୱାରା ବିଭାଜ୍ୟ। ପିଲାମାନେ ମନେ ରଖିବ, ସଂଖ୍ୟାଟିର ଏକକ ଘରେ 2 ଦ୍ୱାରା ବିଭାଜ୍ୟ। ସଂଖ୍ୟାଟିର ଏକକ ଘରେ 0 ଥିଲେ, 2 ଥିଲେ, 4 ଥିଲେ, 6 ଥିଲେ, 8 ଥିଲେ, 2 0 2 4 6 8 ଥିଲେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ତାହେଲେ ଗୋଟେ ସଂଖ୍ୟାକୁ 2ରେ ବିଭାଜ୍ୟ କରିବାକୁ ହେଲେ ବା 2ରେ ସେ ବିଭାଜ୍ୟ ହେବ ଜାଣିବ କେମିତି ନା ତା ଏକକ ଘର ସଂଖ୍ୟାକୁ ଦେଖିକି ଆମେ କହିଦେବା। ଏକକ ଘରେ 0 ଅଛି, ଆଖି ବୁଜି କହିବ ଇଏ 2 ଦ୍ୱାରା ବିଭାଜ୍ୟ। ଏକକ ଘରେ 2 ଅଛି, 4 ଅଛି, 6 ଅଛି, 8 ଅଛି। ଏଠି ବହିରେ ମଧ୍ୟ ଠିକ୍ ସେଇଆ ଦେଇଛି। ସଂଖ୍ୟା 10 ଦ୍ୱାରା ବିଭାଜ୍ୟ ସେ ଆଗେ ଦେଇଛି। 10 ଦ୍ୱାରା ବିଭାଜ୍ୟ ପରେ ଦେଲା 5 ଦ୍ୱାରା ବିଭାଜ୍ୟ। ଏଠି 2 ଦ୍ୱାରା ବିଭାଜ୍ୟ ଦେଇଛି ନା? ହଁ, ଦେଇଛି 2 ଦ୍ୱାରା ବିଭାଜ୍ୟ। 2ର ଗୁଣିତକ ଯୁଗ୍ମ ସଂଖ୍ୟା ଗୁଡ଼ିକୁ ଲକ୍ଷ୍ୟ କଲେ ଦେଖିବ ଯେ ଯେଉଁ ସଂଖ୍ୟାର ଏକକ ସ୍ଥାନର ଅଙ୍କଟି 0, 2, 4, 6 କିମ୍ବା 8 ଥିବ, ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ତାହେଲେ ସଂଖ୍ୟାଟିର ଏକକ ଘରେ ବା ଏକକ ଅଙ୍କ, ଏକକ ଘରେ ନ ଲେଖି ଲେଖିଦିଅ ଏକକ ଅଙ୍କ। ଏକକ ଅଙ୍କ 0, 2, 4, 6, 8 ଥିଲେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଏବେ ଆସିଗଲା 3 ଦ୍ୱାରା। 3 ଦ୍ୱାରା ବିଭାଜ୍ୟ ବୋଲି କେମିତି ଜାଣିବା ନା ସଂଖ୍ୟାଟିର ଅଙ୍କମାନଙ୍କ ସମଷ୍ଟି ବାହାର କରିବା। ଅଙ୍କମାନଙ୍କ ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲେ, 3 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତାହେଲେ ସଂଖ୍ୟାଟିର ଅଙ୍କମାନଙ୍କ ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲେ, ମନେକର ଗୋଟିଏ ସଂଖ୍ୟା ଆମେ ଲେଖିଲେ 12, ତାହେଲେ ଅଙ୍କମାନଙ୍କ ସମଷ୍ଟି 1 ମିଶାଣ 2 ସମାନ 3, ତାହେଲେ 12ରେ 3 ବିଭାଜ୍ୟ ହେଉଛି। ଦୁଇ ଅଙ୍କ ଆଉ ଟିକେ ବଡ଼ ସଂଖ୍ୟା ଲେଖିବା। ମନେକର ସଂଖ୍ୟାଟି ଲେଖିଲେ ଆମେ 98 ଗୋଟେ ଲେଖିଲେ, 97 ଗୋଟେ ଲେଖିଲେ। 98ରେ 9 ମିଶାଣ 8, 9 8 17। ଆଉ ଏଟା ଲେଖିଦିଅ 96, 97 ନୁହଁ 96। ତାର ଅଙ୍କମାନଙ୍କ ସମଷ୍ଟି 9 6 15। ତାହେଲେ ଦେଖ, 15 ଆଉ 17 ଭିତରେ 15ଟି ହେଉଛି 3 ଦ୍ୱାରା ବିଭାଜ୍ୟ, ତାହେଲେ 96 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ହରଣ କରିକି ମୁଁ ଦେଖାଇ ଦେଉଛି, 98 ହେବନି, 96 ହେବ। 96ରେ 3 ଯଦି ହରିବା, 3 3 9, 6 ବଳିଲା, 3 2 6, 32। ତାହେଲେ ସଂଖ୍ୟାଟି 96, ତାର ଅଙ୍କମାନଙ୍କ ସମଷ୍ଟି 15। 15 3 ଦ୍ୱାରା ବିଭାଜ୍ୟ ହେଇଥିବାରୁ ସଂଖ୍ୟାଟି ବି 3 ଦ୍ୱାରା ବିଭାଜ୍ୟ ହେଲା। ଏବେ ଟିକେ ବଡ଼ ସଂଖ୍ୟା ନେବା। ମନେକର ନେଲେ 201, ଆଉ ଗୋଟେ ନେଲେ 305।
ତାହେଲେ 201 ସଂଖ୍ୟାଟିର ଅଙ୍କମାନ ସମଷ୍ଟି 2 ମିଶାଣ 0 ମିଶାଣ 1 3। ତାହେଲେ ଏଇ 201 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। କିନ୍ତୁ 305 ସଂଖ୍ୟାଟି ହେଉଛି, ତାର ଅଙ୍କମାନ ସମଷ୍ଟି 3 ମିଶାଣ 0 ମିଶାଣ 5 ସମାନ 8, 8 ହେଉଛି, 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାହେଲେ 201 3 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ ଦେଖିଦେବା ଟିକେ। 201 3 3 ସତା 21 ବେଶୀ ହେଇଯାଉଛି, 318, 10ରୁ 8 ଗଲେ 2, ଏଠି ତ 1 1 0, ବାମରେ ବସିବନି 1, 3 ସତା 21 ହେଇଯାଉଛି, 67 ପଡ଼ିଲା ଭାଗଫଳ। ତାହେଲେ 201 ସଂଖ୍ୟାଟି 3 ଆସିଲା। 305ଟା ଟିକେ ଦେଖିଦେବା ହେଉଛି ନା ନାହିଁ। ନା, ହେବ ନାହିଁ, ନିୟମ କହୁଛି ତ ହେବ ନାହିଁ, ହେଉଛି କି କାଳେ ଦେଖିଦେବା। 3 କେ 3 ପଡ଼ିଲା 0, ଇଏ 0 ପାଇଁ ହରରେ 0 ପଡ଼ିଲା, ଏ ହରଣ ନ ପାଇଁ 0 ପଡ଼ିଲା ଭାଗଫଳରେ, ଓହ୍ଲେଇଲା ତଳକୁ 5, 3 କେ 3 ପଡ଼ିଲା 2, ଭାଗ ଶେଷ ରହିଯାଉଛି 101। 101 ହେଲେ 303 ହେଇଥାନ୍ତା, ଏଇ 305 2 ଅଧିକା। 306 ଯଦି କରିଦେବ ନା, ତ 305 ଥାଉ, 306 ଯଦି କରିଦେବ, 3 ମିଶାଣ 0 ମିଶାଣ 6, 6 3 9 ହେଇଯାଉଛି। 309 ହେଇଗଲେ ଏଇଠି ହେଇଯିବ। 309 ହେଲେ 3 କେ 3 ପକାଇଦେଲ, ଏଠି ବାଁପଟେ ଆଉ 0 ବସିଲାନି, ଇଏ 0 ପାଇଁ ଭାଗ ଫଳରେ 0 ବସିଲା, ଆଉ ଓହ୍ଲେଇଲା 9, ଆଉ 3 3 ଯଦି ପକାଇଦେବ 9। ତାହେଲେ 2 ଦ୍ୱାରା ଆଉ 3 ଦ୍ୱାରା ବିଭାଜ୍ୟତା ସୂତ୍ର ତୁମେ ଜାଣିଗଲ। ସଂଖ୍ୟାଟିର ଏକକ ଅଙ୍କ ଯଦି 0, 2, 4, 6, 8 ଥିବ, ତାହେଲେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ସେମିତି 3 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ହେଲା? ସଂଖ୍ୟାଟିର ଅଙ୍କମାନଙ୍କର ସମଷ୍ଟି, ଅଙ୍କମାନଙ୍କ ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଲା, ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଏବେ 4 ଦ୍ୱାରା ବିଭାଜ୍ୟତା ସୂତ୍ର ଆମେ ଦେଖିବା। 4 ଦ୍ୱାରା, 2 ଦ୍ୱାରା ଗଲା, 3 ଦ୍ୱାରା ଗଲା, 4 ଦ୍ୱାରା, 5 ଦ୍ୱାରା, ଏମିତି ଚାଲିବ। ଆଉ ସବୁଗୁଡ଼ା ବିଭାଜ୍ୟତା ସୂତ୍ର ମୁଁ ଆଜି ତୁମକୁ ଶିଖେଇଦେବି। ତାହେଲେ 4 ଦ୍ୱାରା ବିଭାଜ୍ୟତା ସୂତ୍ର ବହିରେ ଦେଇଛି ନା ନାହିଁ ମୁଁ ଦେଖୁଛି, ମୁଁ ତ ବତେଇଦେବି ବହିରେ ଅଛି ନା ନାହିଁ। 5 ଦ୍ୱାରା ଦେଇଛି, 10 ଦ୍ୱାରା ଦେଇଛି, ମୁଁ 2 ଆଉ 3 ବୁଝେଇ ସାରିଲିଣି। 4 ଦ୍ୱାରା କୁଆଡ଼େ ଗଲା? 11 ଦ୍ୱାରା ତ ଦେଇଛି, ମୁଁ ପାଇଗଲି। 9 ଦ୍ୱାରା ବିଭାଜ୍ୟ। ହଉ, 4 ଦ୍ୱାରା ବହିରେ ଥିବା କଥା ତ, 2 ଦ୍ୱାରା, 9 ଓ 3 ଦ୍ୱାରା ନ ଦଉ, ମୁଁ ତ ତୁମକୁ ଶିଖେଇବି। ଆଉ 5 ଦ୍ୱାରା ବିଭାଜ୍ୟ ଦେଇଛି, 10 ଦ୍ୱାରା ବି ଦେଇଛି। 11 ଦ୍ୱାରା ଦେଇଛି। ହଉ ଦେଖ, 4 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା। ତାହେଲେ 4 ଦ୍ୱାରା ସଂଖ୍ୟାଟି କେମିତି ବିଭାଜ୍ୟ ବୋଲି ଜାଣିବ ନା, ଏକକ ସଂଖ୍ୟାଟିର ଏକକ ଓ ଦଶକ ଅଙ୍କକୁ ନେଇ ଗଠିତ ସଂଖ୍ୟା, ଏକକ ଘର ଅଙ୍କ ଓ ଦଶକ ଘର ଅଙ୍କକୁ ନେଇ ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ତାହେଲେ ଏକକ ଦଶକ, ତାହେଲେ ଯଦି 2 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତାହେଲେ ତ କେବଳ ଦଶକ ଏକକ 24, ତାହେଲେ 24 ତ 4 ଦ୍ୱାରା ବିଭାଜ୍ୟ। ଏବେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିବା, 308। ଏଇ 308 ୟାର ଦଶ ଘରେ ତ ଶୂନ, ମୂଲ୍ୟ ନାହିଁ, ଏକକ ଘରେ 8, ଆଉ 8 4ରେ ଛିଡ଼ୁଛି, ତେଣୁ 308 4ରେ ଛିଡ଼ିବ, ବିଭାଜ୍ୟ ହେବ। 308କୁ 4 ହରିକି ଦେଖୁନ, 4 ସତା ପଡ଼ିଲା 28, 10ରୁ 8 ଗଲା 2, ଇଏ 8, ପୁଣି 4 ସତା 28। 3 ଅଙ୍କ ବିଶିଷ୍ଟ ଗଲା, 4 ଅଙ୍କ ବିଶିଷ୍ଟ 5724। ଏଠି 24 ସଂଖ୍ୟାଟି ଦେଖ, ଏକକ 4, ଦଶକ 2, 24। 24 ସଂଖ୍ୟାଟି 4ରେ ଛିଡ଼ୁଛି, ତେଣୁ 5724 ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। 4 କେ 4 ପଡ଼ିଲା, ମାଇନସ୍ କଲେ 1, 7 ଓହ୍ଲେଇଲା, 17, 4 6 16 ହେଲା, ମାଇନସ୍ କଲେ 1 ଓହ୍ଲେଇଲା, 2, 12, 4 3 12, ତଳକୁ ଓହ୍ଲେଇଲା 4, 4 କେ 4। ତାହେଲେ ଏବେ 4 ଦ୍ୱାରା ବିଭାଜ୍ୟ ତା ସୂତ୍ର ତୁମେ ବୁଝିଗଲ। ଯେତେ ବଡ଼ ସଂଖ୍ୟା ଦେଇଥାଉ, ତାର ଦୁଇଟି ଅଙ୍କ କେବଳ ଦେଖିବ, ଏକକ ଅଙ୍କ, ଦଶକ ଅଙ୍କ, ତାକୁ ନେଇକି ଯେଉଁ ସଂଖ୍ୟାଟି ସୃଷ୍ଟି ହେବ, ସେଇ ସଂଖ୍ୟାଟି ଯଦି 4ରେ ବିଭାଜ୍ୟ ହେଲା, ବିଭକ୍ତ ହେଲା, ହରି ହେଲା, ତାହେଲେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଏବେ 5 ଦ୍ୱାରା ବିଭାଜ୍ୟ ଦେଖିବା। 5 ଦ୍ୱାରା ବିଭାଜ୍ୟ କେମିତି ଜାଣିବା ନା, ସଂଖ୍ୟାଟିର କେବଳ ଏକ ଘରକୁ ଦେଖିକି ତମେ କହିଦେବ ସେ 5 ଦ୍ୱାରା ବିଭାଜ୍ୟ ହେବ କି ନାହିଁ। 5 ଦ୍ୱାରା ବିଭାଜ୍ୟ ସୂତ୍ର ହେଲା, ସଂଖ୍ୟାଟିର ଏକକ ଘରେ 0 ଓ 5 ଥିଲେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। 0 ଓ 5 ଥିଲେ 5 ଦ୍ୱାରା ବିଭାଜ୍ୟ। ତାହେଲେ 105, ଏକ ଘରେ 5 ଅଛି, 5ରେ ବିଭକ୍ତ ହେବ। 230, ଏକ ଘରେ 0 ଅଛି, 5 ଦ୍ୱାରା ବିଭାଜ୍ୟ ହେବ। 7890, 0 ଅଛି, ଏକ ଘରେ, 5 ଦ୍ୱାରା ବିଭାଜ୍ୟ ହେବ। 9545, ଏକ ଘରେ 5 ଅଛି, 5 ଦ୍ୱାରା ବିଭାଜ୍ୟ ହେବ। ତମେ ହରଣ କରିକି ଦେଖିପାରିବ ଘରେ। 5 ଦ୍ୱାରା ପରେ ମୁଁ 10 ଦ୍ୱାରା କହିଦେଉଛି। ଏଇ 10 ଦ୍ୱାରା ବହୁତ ସହଜ। 10 ଦ୍ୱାରା ବିଭାଜ୍ୟ। ଏକକ ଘରେ 0 ଥିଲେ, ଏକକ ଘରେ 0 ଥିଲେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ତମେ ତ ଜାଣିଛ, କାରଣ ଦଶକ ପଣିକା ତମେ ଡାକିଛ ସବୁ, 10 କେ 10, 10 ଦୁନେ 20, 10 ତିରି 30। ସମସ୍ତଙ୍କର ଏକ ଘରେ 0 ଥିଲେ ସେ 10ରେ ବିଭାଜ୍ୟ। ତାହେଲେ 5 ଦ୍ୱାରା 10 ଦ୍ୱାରା ସରିଗଲା। ଏବେ ଆସିଗଲା 6 ଦ୍ୱାରା। 6 ଦ୍ୱାରା ବିଭାଜ୍ୟ କେମିତି ଜାଣିବ ନା, ଗୋଟିଏ ସଂଖ୍ୟା ଯଦି 2 ଓ 3 ଉଭୟ, ତାହେଲେ ଉଭୟ 2 ଓ 3, 2 ଓ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ 6 ଦ୍ୱାରା ବିଭାଜ୍ୟ। ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ 6 ଦ୍ୱାରା ବିଭାଜ୍ୟ। ତାହେଲେ 6 ଦ୍ୱାରା ବିଭାଜ୍ୟ ପାଇଁ ତୁମକୁ ଆଗେ ଏକକ ଦେଖିବାକୁ ପଡ଼ିବ। ମନେକର ସଂଖ୍ୟାଟି ଅଛି 302। ଏଇ ସଂଖ୍ୟାଟି ଏକ ଘରେ 2 ଥିବାରୁ ଇଏ 2 ଦ୍ୱାରା ବିଭାଜ୍ୟ, କିନ୍ତୁ 3 ଦ୍ୱାରା ହେଉଛି ନା ନାହିଁ? ନା, ହେବନି। କାହିଁକି ନା 3 ମିଶାଣ 0 ମିଶାଣ 2 5 ହେଉଛି। ଅଙ୍କମାନଙ୍କ ସମଷ୍ଟି ବାହାର କରିବା ନା। ଅଙ୍କମାନଙ୍କ ସମଷ୍ଟି ଯଦି 3ରେ ବିଭାଜ୍ୟ ହେବ, ତାହେଲେ ସଂଖ୍ୟାଟି 3ରେ ବିଭାଜ୍ୟ। ଅଙ୍କମାନଙ୍କ ସମଷ୍ଟି ତ 5 ହେଲା, ହେବନି। 303 କିନ୍ତୁ 6 ଦ୍ୱାରା ବିଭାଜ୍ୟ ହେଇଯିବ, କାରଣ 303 ବି ହେବନି। ଏକ ଘରେ 3 ଅଛି, 2 ଦ୍ୱାରା ବିଭାଜ୍ୟ ନୁହେଁ। ବର୍ତ୍ତମାନ 6 ନେବ ଯଦି 306, ତାହେଲେ ହେବ। ଏକ ଘରେ 6 ଅଛି, ଯୁଗ୍ମ ସଂଖ୍ୟା, ତାହେଲେ 3 ଦ୍ୱାରା ବିଭାଜ୍ୟ ହେବ ନା 2 ଦ୍ୱାରା ବିଭାଜ୍ୟ ହେବ। ପୁଣି ଅଙ୍କମାନଙ୍କ ସମଷ୍ଟି ଯଦି ନିର୍ଣ୍ଣୟ କରିବ, 3 ମିଶାଣ 0 ମିଶାଣ 6 9 ହେଉଛି, 9 3 ଦ୍ୱାରା ବିଭାଜ୍ୟ। ତେଣୁ 306 ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। ହରଣ କରିକି ତୁମେ ଦେଖିବ। 306, 306 ସଂଖ୍ୟାଟି 6 ଦ୍ୱାରା, 6 ପଞ୍ଚା 30, 6 ବଳିଲା 6 କେ 6, 51 ହେଉଛି। ତାହେଲେ 6 ଦ୍ୱାରା, 5 ଦ୍ୱାରା, 10 ଦ୍ୱାରା ସରିଗଲା। ଏବେ 7 ଦ୍ୱାରା, 8 ଦ୍ୱାରା, 9 ଦ୍ୱାରା, 11 ଦ୍ୱାରା ବିଭାଜ୍ୟତା ସୂତ୍ର ଆଉ ବାକି ରହିଲା। ତାହେଲେ 9 ଦ୍ୱାରା ବିଭାଜ୍ୟ ସୂତ୍ର ବହୁତ ସହଜ, ସେଇଟା ମୁଁ ତୁମକୁ ସାଙ୍ଗେ ସାଙ୍ଗେ ବତେଇ ଦେଉଛି। 5 ଦ୍ୱାରା ବିଭାଜ୍ୟ ସୂତ୍ର ଗଲା, 2 ଦ୍ୱାରା, 9 ଦ୍ୱାରା ବି ବହିର ତୁମର ଦେଇଛି, 9 ଦ୍ୱାରା, ଆଉ ଗୋଟେ ଦେଇଛି 11 ଦ୍ୱାରା। 8 ଦ୍ୱାରା ଆଉ 7 ଦ୍ୱାରା ଦେଇନି, ତଥାପି ମୁଁ ସେଇଟା ତୁମକୁ ବତେଇଦେବି। ଏବେ 9 ଦ୍ୱାରା ଆଗେ ଦେଖ, 9 ଦ୍ୱାରା ବିଭାଜ୍ୟ ଦେଖ। ସଂଖ୍ୟାଟି ଲେଖିବ, ତାର ଯେଉଁ ଅଙ୍କ ଗୁଡ଼ା ଆସିବ ସେ ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହେଉଛି, ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଯଦି 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥାଏ, ତାହେଲେ ପ୍ରଥମେ ତ ଆସିଯିବ କେତେ? 18, କାରଣ 18ର ଅଙ୍କ ଦୁଇଟି 1 ମିଶାଣ 8 9, ଆଉ 9ରେ 18 ଅଛି। 2 ଅଙ୍କ ବିଶିଷ୍ଟ ଆଉ ନେବା ଦରକାର ନାହିଁ, 3 ଅଙ୍କ ବିଶିଷ୍ଟ ନେବା 306। ତାହେଲେ ୟାର ଯୋଗଫଳ ଅଙ୍କମାନଙ୍କର 3 ପ୍ଲସ୍ 0 ପ୍ଲସ୍ 6 9 ହେଇଯାଉଛି। ତା ମାନେ 306 ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ହରିକି ଦେଖିଦିଅ, 306 9ରେ ପକେଇଲେ ଆଗେ 9 3 27, 10 7 ଗଲେ 3 6 9 6 36 ହେଇଯାଉଛି। 5751 ସଂଖ୍ୟା। ଆମେ 5 ମିଶାଣ 7 ମିଶାଣ 5 ମିଶାଣ 1, 7 5 12, 12 5 17, 1 18, 18 ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହୋଇଥିବାରୁ ଆମର 9751 ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। 9 ଦ୍ୱାରା ବିଭାଜ୍ୟ ପରେ ମୁଁ ତୁମକୁ 11 ଦ୍ୱାରା ବିଭାଜ୍ୟ ଶିଖାଇ ଦେଉଛି। 11 ଦ୍ୱାରା ବିଭାଜ୍ୟ, ଏଇ 11 ଦ୍ୱାରା ବିଭାଜ୍ୟ ସୂତ୍ର ଟିକେ ବଡ଼ ସୂତ୍ର, ଆଉ ବଡ଼ ବଡ଼ ନମ୍ବର ଗୁଡ଼ାକୁ ନେଇକି ହିଁ ଏଟା ଦେଖାଯାଏ। ମନେକର ଗୋଟେ 752 ଅଛି, ତାକୁ ଆମେ 11 ଦ୍ୱାରା ବିଭାଜ୍ୟ ନା ନାହିଁ କେମିତି ଜାଣିବା? 755 ମନେକର ଅଛି, ତାହେଲେ ପ୍ରଥମ ଅଙ୍କ ଦ୍ୱିତୀୟକୁ ଛାଡ଼ିକି ତୃତୀୟ ଅଙ୍କ, 7 ମିଶାଣ 5 ପ୍ରଥମ ଓ ତୃତୀୟ, 7 ପ୍ଲସ୍ 5 12 ହେଇଯାଉଛି। ଇଏ ଖାଲି 5, 12ରୁ 5 ଫେରିବ 7, ନା ହେବ ନାହିଁ। ଯଦି 7 5 5 ପୁଣି ଗୋଟେ 7 ଥିବ, 7557, ତାହେଲେ ଏ ସଂଖ୍ୟାଟି 11 ଛିଡ଼ିଯିବ। କାହିଁକି ନା ଏକକ ସ୍ଥାନ ଆଉ ତୃତୀୟ ସ୍ଥାନ, 7 ମିଶାଣ 5 12। ଏବେ ଦ୍ୱିତୀୟ ସ୍ଥାନ ଆଉ ଚତୁର୍ଥ ସ୍ଥାନ, ତାହେଲେ ସିଏ ବି 5 ମିଶାଣ 7 12, ବିୟୋଗ ଫଳ ଶୂନ ହେଲା। ବିୟୋଗ ଫଳଟା ଶୂନ ହେବା ଦରକାର କିମ୍ବା 11 ଦ୍ୱାରା ବିଭାଜ୍ୟ ହେବା ଦରକାର। ତାହେଲେ ବର୍ତ୍ତମାନ 7557 11 ବିଭାକ୍ତ ହେବ, ମୁଁ ହରିକି ବି ଦେଖେଇଦେବି। ତାହେଲେ କ'ଣ ନା ଯୁଗ୍ମ ସ୍ଥାନ ଓ ଅଯୁଗ୍ମ ସ୍ଥାନ ର ଅଙ୍କ ମାନଙ୍କ ସମଷ୍ଟି, ଅଙ୍କମାନଙ୍କ ସମଷ୍ଟି ର ବିୟୋଗ ଫଳ। ଯେତେ ସବୁ ଅଙ୍କ ଦେଇଛି, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର, ଏମିତି ଅଙ୍କମାନଙ୍କ ସ୍ଥାନ ନିର୍ଣ୍ଣୟ କରିଦେବ। ଯୁଗ୍ମ ସ୍ଥାନର ଯେଉଁ ସଂଖ୍ୟା ଗୁଡ଼ା ଅଛି ଓ ଅଯୁଗ୍ମ ସ୍ଥାନର ଯେଉଁ ସଂଖ୍ୟା ଅଛି ତାଙ୍କ ସମଷ୍ଟି ବାହାର କରିବ, ତାର ବିୟୋଗ ଫଳ ବାହାର କରିବ। ସେଇ ବିୟୋଗ ଫଳ ଯଦି 0 କିମ୍ବା 11 ଦ୍ୱାରା ବିଭାଜ୍ୟ ହୁଏ, 0 କିମ୍ବା 11 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ମୁଁ ତୁମକୁ କରିକି ଦେଖାଉଛି 7557 11 ଛିଡ଼ିବା କଥା, ଛିଡ଼ୁଛି ନା ନାହିଁ। 11 100 ଖାଇବ 600, କାରଣ 11 ସତା 77 ବେଶୀ ହେଇଯାଉଛି, ଏଠି 75 ଅଛି। ବିୟୋଗ କଲେ 15ରୁ 6 ଗଲେ 9, ଏ ତ 6ରୁ 6 0 ବା ଗୋଟେ ବସିବନି, ଏବେ 5 ଆସିଲା। 11 ଅଷ୍ଟା 88, ବିୟୋଗ କର, 15ରୁ 8 ହେଲେ 7, ତଳକୁ ଗଲେ ହେଲା 7, 77, 11 ସତା 77। ତାହେଲେ ପିଲାମାନେ ଅନେକ ଗୁଡ଼ିଏ ବିଭାଜ୍ୟତା ସୂତ୍ର ତୁମକୁ ମୁଁ ଅଲରେଡ଼ି ଶିଖେଇଦେଲି। 7 ଆଉ 8 ଦ୍ୱାରା କେବଳ ବାକି ରହିଲା, ଅନ୍ୟ ଗୋଟିଏ କ୍ଲାସ୍ ମୁଁ ତାକୁ ଶିଖେଇବି। ଏବେ ତୁମର କିଛି ଉଦାହରଣ ଏଠି ଦେଇଛି, ସେ ଉଦାହରଣ ଗୁଡ଼ିକ ମୁଁ ତୁମକୁ ୟା ପରବର୍ତ୍ତୀ ଭିଡ଼ିଓରେ, ଉଦାହରଣ 8, 9, ଉଦାହରଣ 8, ଏଠି ଉଦାହରଣ 9, 10, ତାପରେ ଅନୁଶୀଳନୀ 2C। ତାହେଲେ ତିନିଟି ଉଦାହରଣ, ତାପରେ ଅନୁଶୀଳନୀ 2C ଆମେ ଆଗାମୀ ଅଧ୍ୟାୟରେ ପଢ଼ିବା ଭାଗ 5ରେ। ତା ପୂର୍ବରୁ ଏଇ ଭାଗ 4 ତୁମେ ସମସ୍ତେ ନିହାତି ଦେଖିବ, ଆଉ ୟାର ଭ୍ୟୁ 100 କରିକି ଦେଖେଇବ, ତାହେଲେ ମୁଁ ଜାଣିବି ଏ 8 କ୍ଲାସ୍ ପିଲା ହିଁ ପ୍ରକୃତ ସବୁଠୁ ଅଲ୍ the best, ସବୁଠୁ ଭଲ ପିଲା ଗୁଡ଼ା ଏଇ 8 କ୍ଲାସ୍ର ପିଲାମାନେ। ଆଉ ଏମାନେ ଆମର ଆଦର୍ଶ କୋଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛନ୍ତି, ଏମାନେ ଆମର ଟ୍ରୁ ଭ୍ୟୁଅର୍। ତାହେଲେ ବାସ୍ତବରେ କାମଟା କରିକି ଦେଖେଇଲେ ମୁଁ ବିଲିଭ୍ କରିବି। ତାହେଲେ ଆଜିର ପାଠପଢ଼ା ଆମେ ଏଇଠି ରଖିବା, ଆଉ ଗୋଟେ ଭିଡ଼ିଓରେ ପୁଣି କଥା ହେବ। ଜୟ ଜଗନ୍ନାଥ।